Jai Jagannath friends, welcomes you all to my channel the DK Galaxy. ଆଜି ଆମେ ଆସି ପହଞ୍ଚିଛୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ପାଇଁ। ଆମର ନ୍ୟୁ ଅପକମିଂ ସିନେମା ରୁଦ୍ରାଣୀର ପ୍ରମୋସନରେ ମହାପ୍ରଭୁଙ୍କ ପାଖରେ ଆସିଛୁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ, ଆଉ ଆମର ଏ ଫିଲ୍ମ କେମିତି ସୁପରହିଟ୍ ହେବ ସେଇଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଆମର ଟୋଟାଲ ଟିମ୍ ଆସିଛନ୍ତି। ଆମେ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯିବୁ, ତାଙ୍କୁ ଇନଭିଟେସନ୍ ଦେବୁ। ଆଉ 21 ଅକ୍ଟୋବରରେ ଆମର ଏ ସିନେମା ରିଲିଜ୍ ହେବାକୁ ଯାଉଛି। ଆପଣ ସମସ୍ତଙ୍କୁ ଅନୁରୋଧ, ଆମର ଏ ସିନେମା ଦେଖିବେ। ଓଡ଼ିଶାର 34ଟା ହଲ୍ରେ ସିନେମା ଆମର ବର୍ତ୍ତମାନ ପ୍ରିମିୟର ହେବାକୁ ଯାଉଛି। ବହୁତ ସୁନ୍ଦର ସିନେମା। ଆମେ ଆଜି ଜଗନ୍ନାଥ ମନ୍ଦିର ବୁଲି ସାରିଲୁଣି, ଦେନ୍ ଖାଇବୁ, ତାପରେ ବେଳାଭୂମି ଯାଇକି ବୁଲିବୁ। ବହୁତ ସାରା ପ୍ଲାନିଂ ଅଛି। ତ ଆପଣମାନେ 100% ଏଇ ବ୍ଲଗ୍କୁ ଏନ୍ଜୟ କରିବେ hopefully. Thank you very much.
ଖାଉଥିଲା ମୋ ସାଙ୍ଗଟା ଗୁଡ଼ିଆ ପୋଖରୀରେ। ମୁଁ କହିଲି, ଦିନୁ କୋଉଠି ଅଛି ନା ଘରେ।
Lohitaksha, hi.
Hello, hi mommy and their family, କେମିତି ଅଛ?
କ'ଣ ତମର ରୁଦ୍ରାଣୀ ସିନେମା ରିଲିଜ୍ କେବେ ହେଉଛି?
ମୋର ରୁଦ୍ରାଣୀ ସିନେମା?
ହଁ, ଅବଭିୟସଲି। ମୋର ଟିକେ ଟିକେ, ତମର ବେଶୀ।
ନା ନା, ଯାହା ବି ହେଲେ ମା ମୋର।
ତମେ ସାବିତ୍ରୀବାଇ ଫୁଲେରେ କାମ କରୁଛ ବୋଲି ଦେଖ, ଲୋକ କମେଣ୍ଟସ୍ କରିଦେଉଛନ୍ତି। ତମେ କୋଉଠି କ'ଣ କରୁଛ ସବୁ ଖବର ଆମ ପାଖରେ ଅଛି।
ଯାହା ହଉ, ଲୋକମାନେ ଯେତିକି ରେକଗ୍ନାଇଜ କରିପାରୁଛନ୍ତି ସେଇଟା ମତେ ଭଲ
ନାଇଁ ନା, ତମେ ଆଉ ବହୁତ ପ୍ରସ୍ପର କରିବ। ଖୁବ୍ ସୁନ୍ଦର ଅଭିନୟ କରୁଛ। ମୁଁ ତମ ମଦର ଭୂମିକାରେ କରିଛି, ମୋତେ ବହୁତ ବଢ଼ିଆ ଲାଗିଛି। ଫ୍ୟୁଚରରେ ଆହୁରି ବହୁତ ଭଲ ଭଲ ସିନେମା କରିବ, ଆଗକୁ ଆହୁରି ବଢ଼ିବ, ବଲିଉଡ଼କୁ ବି ଯାଇକି ଆହୁରି ଘାଣ୍ଟି ଦେବ। ଏଇ ଦେଖନ୍ତୁ, ଏରେ ସୁନ୍ଦରୀ ତରୁଣୀ।
Hi. Hi everybody, ନମସ୍କାର। ଆଜି ହଉଛି team, ହଁ, this is me Aishwarya Behera, Indian actress. ଆଉ ଆଜି ମୁଁ ଧରିତ୍ରୀ ଅପାଙ୍କ ବ୍ଲଗ୍ରେ ମୁଁ ଅଛି। ଧରିତ୍ରୀ ଅପା my co artist, very talented actress of Ollywood industry. ଆଉ ବହୁତ ବଢ଼ିଆ ସେ ଫିଲ୍ମ ସିରିଏଲରେ ବହୁତ ବଢ଼ିଆ ନାଁ କରିଛନ୍ତି। ଆଜି ମୁଁ ରୁଦ୍ରାଣୀ ଟିମ୍ ଆସିଛି କୋଉଠି?
କୋଉଠି କି?
ଶ୍ରୀକ୍ଷେତ୍ରକୁ ଆସିଛି।
ଏଇଠିକୁ ଆମେ ଆସିଛୁ। ଏଇ ଦେଖନ୍ତୁ, ସୁନ୍ଦରୀ ସୁନ୍ଦରୀଟିଏ ବସିଛି, କୁନି ଛୁଆଟେ ଭଳିଆ ଦେଖାଯାଉଛି। ସିଏ ପୁଣି ଶାଢ଼ୀ ପିନ୍ଧିକି ଆସିଛି। ହଁ, ଗୁଡ୍ଡୁଙ୍କର ୱାଇଫ୍ ମୁଁ ଦେଖେଇଥିଲି। ଇଏ ତ ଆମର ଅପକମିଂ ଷ୍ଟାର, ମସ୍ତ ପୁରା। ଆଉ ୟାଙ୍କର ଇଣ୍ଟ୍ରୋଡକ୍ସନ୍ ଆବଶ୍ୟକ ପଡ଼ିବନି। ମୋ ବ୍ଲଗ୍ ପୁରା ଭରପୁର। ମୁହଁଟା ସବୁବେଳେ ଏମିତି, ମାନେ ସତେ ଯେମିତି କୋଟିଏ ଟଙ୍କା ହଜିଯାଇଛି। ହାଁ।
ଦେଖିଲେ ଯେମିତି ଫ୍ରେମ୍।
କୋଟିଏ ଟଙ୍କା ହଜିନି, କୋଟିଏ ଟଙ୍କା ତମେ ନେଇଯାଇଛ ହେଲା।
ମୁଁ ନେଇଗଲି, ମୁଁ ନେଇଗଲି କୋଟିଏ ଟଙ୍କା। ମୁଁ ନେଇଲି ଯଦି ଦେଇ ବି ଦେଇଛି ସେଇଠି କୋଟିଏ ଟଙ୍କା।
ସେଇଟା 1.5 କୋଟି ଟଙ୍କା।
1.5 କୋଟି ଆହୁରି ଅଧିକ। ତାହେଲେ ମୋତେ 50 କୋଟି, 50 କୋଟି ଆହୁରି ଫେରା, 50 ଲକ୍ଷ ଆହୁରି ଫେରା।
50 କୋଟି ଫେରିବି?
ହଁ।
ଗଣନା ଭୁଲ।
50 ଲକ୍ଷ ଫେରା। ଏଇ ଦେଖନ୍ତୁ, ଏଠି ଝିଲିକ୍ ଝିଲିକ୍ ପୁରା ଦେଖନ୍ତୁ, ମାନେ ଟୋଟାଲି ଚଲେଇଛନ୍ତି ତାଙ୍କର ହସ୍ପିଟାଲିଟି। ଗେଷ୍ଟ ମାନେ ଆମେ ଆସିଛୁ, ତାଙ୍କ ଦାୟିତ୍ୱ ସେଇଟା, କେମିତି ଖାଇବେ ସମସ୍ତେ। ସୁଭାଶିଷ ଆଉ ବବି ଭାଇ ସମସ୍ତେ ବସିକି ଖାଉଛନ୍ତି। ଏ ଦେଖନ୍ତୁ କେତେ ବଢ଼ିଆ ଖାଇବା। ଆଗ ଆମ ଝିଲିକ୍ ମ୍ୟାଡ଼ାମ୍ କେମିତି ଅତିଥିମାନଙ୍କର ସେବା କରିବେ ସେଇ କାମରେ ଆଗ ଲାଗିବେ। ଅତିଥି ଦେବ ଭବ ନା। ଓକେ, କ'ଣ କ'ଣ ଖାଇବା ହେଇଛି? ବାଉ, ଦହିବରା, ପୁରୀ, ମିଠା, ମିକ୍ସଚର, ବହୁତ ସାରା।
ଆମେ ଟିକେ ଆଗକୁ ଥିଲୁ।
ଇଲୁଦା, କେମିତି ଅଛନ୍ତି ଆପଣ? ବହୁତ ଦିନ ପରେ ଦେଖା ହେଲା। ହେଁ, ଆପଣଙ୍କ ଡିପାର୍ଟମେଣ୍ଟ ପ୍ଲେ କେମିତି ଚାଲିଛି ନା ଆପଣ ଆଉ ତାପରେ ଆଉ ଯାଉନାହାନ୍ତି? ନାଟକ ହେଲା ତ ଯାଉଥିବେ ଦେଖିବା ପାଇଁ। ହେଁ, କଞ୍ଜୁସ ଲୋକ ଆପଣ।
2018 ପରେ ଏଥର ଗୋଟେ ନାଟକ ଦେଖିବାକୁ ଯାଇଛି।
ଏଇ ତ ଏବେ ପୁରା କଲେ।
ଏବେ ଜଣେ ଦେଖିବାକୁ ଯାଇଛି।
ବାସ୍, ଲାଷ୍ଟ ଡେ ମୋତେ ଡାକୁଛନ୍ତି, 2 ଦିନ ଅଛି ପ୍ଲେ।
କାହିଁକି?
ମୁଁ ଦୟା କଲା ଭଳିଆ ମୋତେ ଡାକୁଛନ୍ତି। ମୁଁ କହିଲି ପାଗଳ, ମୁଁ ଯିବି ନାହିଁ। ଇଏ ଆମ ଜୁଲି ଅପା, ସମସ୍ତ ସୁନ୍ଦର ଦେଖାଯିବାର ମେନ୍ ରାଜ। ସବୁ ହିରୋଇନ୍ ମାନେ ସୁନ୍ଦର ଦେଖାଯାଆନ୍ତି ୟାଙ୍କରି ପାଇଁ, ଜୁଲି ଅପାଙ୍କ ପାଇଁ। ସେ ସବୁ ଭିଡ଼ିଓ ବନେଇଛନ୍ତି, ଆମେ ତାଙ୍କଠୁ ଚୋରି କରିବୁ। ଏଠି ଝିଲିକ୍ ବସିଛନ୍ତି, ଦେଖ କେତେ ସୁନ୍ଦର ଶାଢ଼ୀ ସେ ପିନ୍ଧିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ମୋ ଝିଅ, बाद में तेरा बहन।
ଭେଜ ଖାଇବି ହେଲା। ଭେଜ ଖାଇବି।
ବ୍ୟୁଟିଫୁଲ।
Beautiful scenery.
ଯିବା ସନଡାଉନ୍ ହେଲା।
ମିଷ୍ଟର ଭିକି ମିଶ୍ର, କେତେବେଳେ ଆସିଲ? ଆମକୁ ଛାଡ଼ି ଦେଇ ପଳେଇ ଆସିଲ।
ଆମେ 11:30ରେ ଆସିକି ପହଞ୍ଚୁ।
ଓ, ଆମେ ଆଉ ଟିକେ ଲେଟ୍ ହେଲା ଆଉ। ମୁଁ ସକାଳେ 8ରୁ ମୋତେ କହିଥିଲା।
ନାଇଁ, ମୁଁ 7:30ରୁ ବି ରେଡ଼ି ଥିଲି, ଗାଡ଼ି ବାହାରିବା ପାଇଁ ଡେରି ହେଲା।
Yes, beautiful scenery. ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଆରଡିର ଆଇବିରେ ଅଛୁ। ଝିଲିକ୍ ମୋସନ୍ ପିକ୍ଚରର ଆଜି ପ୍ରମୋସନ୍ ଅଛି। ପରଦିନ ଆମ ଫିଲ୍ମ ରିଲିଜ୍ କରିବ ରୁଦ୍ରାଣୀ। ସୋ that ଆମେ ଆସିଛୁ ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ନିବେଦନ କରିବାକୁ କି ସିନେମାଟା ଯେମିତି ସୁପରହିଟ୍ ହେବ। ତ ମୁଁ ଆପଣଙ୍କୁ ଏଇ ଭ୍ୟୁଜ୍ ଦେଖାଉଛି। ଏଇ ଦେଖନ୍ତୁ, ଆମର ସୁପରଷ୍ଟାର ଗୁଡୁ ଆଣ୍ଡ ତାଙ୍କ ସ୍ତ୍ରୀ, ତାଙ୍କର ଧର୍ମପତ୍ନୀ, କେଡ଼େ ସୁନ୍ଦରୀ ସେ ଦେଖନ୍ତୁ। ମାନେ ମୁଁ ବିଶ୍ୱାସ କରିପାରୁନି ଯେ ଅପା ମୋର ଏଡ଼େ ସୁନ୍ଦର ବୋଉଟେ ଖୋଜି ଦେଇଛି ଗୁଡୁ ପାଇଁ। ଗୁଡୁଟା ତ ଗୋରାଟା ଯେ ପୁରା ଏକଦମ ଜଳି ଯାଉଛି। କ'ଣ ଆଉ କହ, ଚାରି ଚାରିଟା ଜାଗା ଯାଇକି ଅପାକୁ ଭୁଲିଗଲା। ଏଇ ଦେଖ, ବ୍ୟୁଟିଫୁଲ୍ ପ୍ଲେସେସ୍, କେତେ ସୁନ୍ଦର ସୁନ୍ଦର ସବୁ।